आदरणीय प्रभारी महोदय, आदरणीय सभापति महोदय, प्रिय बाबू, ମୋର ମଞ୍ଚାସୀନ ଆଦରଣୀୟ ସହକର୍ମୀଗଣ और ଆପଣମାନେ ସମସ୍ତେ ନମସ୍କାର ଜଣାଉଛି। ଯେଉଁମାନେ ଆଜି ଆମ ଦଳରେ ଯୋଗ ଦେଲେ, ଚିତ୍ତରଞ୍ଜନ ବାବୁ, ଦୀପକ ସାମନ୍ତରାୟ ବାବୁ, ବସନ୍ତ ପରିଡ଼ା ବାବୁ, ବସନ୍ତ ତ୍ରିପାଠୀ ବାବୁ, ରଘୁନାଥ ସାହୁ ବାବୁ, ଅନ୍ୟମାନେ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ ହିସାବରେ, ଉପାଧ୍ୟକ୍ଷ ହିସାବରେ, ଭୁବନେଶ୍ୱର ସାଂସଦ ହିସାବରେ ମୁଁ ଆନ୍ତରିକତା ସହିତ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଆଜି ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ଘଣ୍ଟେ ଭିତରେ ଭୁବନେଶ୍ୱର ଆସୁଛନ୍ତି। ଆମେ ସମସ୍ତେ ଯାଉଛୁ ଏୟାରପୋର୍ଟ, ତାଙ୍କୁ ଆମେ ସ୍ୱାଗତ କରିବୁ। ଆସନ୍ତାକାଲି ତାଙ୍କର ନବରଙ୍ଗପୁର, ବ୍ରହ୍ମପୁରରେ କାର୍ଯ୍ୟକ୍ରମ ଅଛି। ଆଉ ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 10 ମଇ ରାତି 9ଟାରେ ସେ ଭୁବନେଶ୍ୱରରେ ରୋଡ ଶୋ କରିବେ, ଯୋଉଥିରେ ଆପଣ ସମସ୍ତଙ୍କୁ welcome. ବନ୍ଧୁଗଣ, ଯଦି ମୁଁ କହିବି ଯେ ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ଆମର ବରିଷ୍ଠ ନେତାମାନଙ୍କ ପାଇଁ, କେନ୍ଦ୍ରୀୟ ବିଜେପି ପାଇଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଫୋକସ୍ ରାଜ୍ୟ ଅଛି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ବରିଷ୍ଠ ନେତାଗଣ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ ଦୁଇଥର ତିନିଥର ଆସୁଛନ୍ତି, ଆଦରଣୀୟ ଅମିତ ଶାହଜୀ ପୁଣି 12 ତାରିଖ ଆସୁଛନ୍ତି। ଏଇଟା ମୁଁ କାହିଁକି କହୁଛି? ଯେତେବେଳେ ଆମର ବରିଷ୍ଠ ନେତାଗଣ ଚାହୁଁଛନ୍ତି ଏଠି ପରିବର୍ତ୍ତନ ହଉ, ଏଇଟା ତାଙ୍କର ଫୋକସ୍ ରାଜ୍ୟ, ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଯେ ଆମେ ପରିବର୍ତ୍ତନ ଆଣିବା ଆଉ ଏ ସରକାରକୁ ବାହାର କରିବା, ଏଇଟା ଆମମାନଙ୍କର ଦାୟିତ୍ୱ। ନିଃସନ୍ଦେହ ପ୍ରଧାନମନ୍ତ୍ରୀ ଜି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ, କାହିଁକି ଦେଶକୁ ତାଙ୍କର ଆବଶ୍ୟକତା ରହିଛି। Prime Minister Modi is the need of the nation. We need Prime Minister Modi. ସେଥିପାଇଁ ସେ ଆସୁଛନ୍ତି। କିନ୍ତୁ ବନ୍ଧୁଗଣ, ଆମମାନଙ୍କର ପରୀକ୍ଷା ଅଛି। ଆମକୁ ଏଇଠି ବି ଓଡ଼ିଶା ରାଜ୍ୟରେ ବି 23 ବର୍ଷର ସରକାର, କ୍ରିପଲ୍ଡ ସରକାରକୁ ବାହାର କରିବାର ଅଛି ଆଉ ଆମକୁ ଭାରତୀୟ ଜନତା ପାର୍ଟିର ସରକାର ଆଣିବାର ଅଛି। ଆପଣମାନେ ସମସ୍ତେ ଆମ ଦଳରେ ଯୋଗ ଦେଲେ। ବହୁତ ସକାରାତ୍ମକ ପରିବେଶରେ ଆମେ ଏଇ ଦଳରେ କାମ କରୁଛୁ। ଆପଣମାନେ ସମସ୍ତେ ଉପଲବ୍ଧି କରିବେ, 2-4 ଦିନ 8 ଦିନ ଭିତରେ ଉପଲବ୍ଧି କରିବେ ଯେ ଏଇ ଦଳରେ କେତେ ଭଲ ଅନୁଭୂତି ହେଉଛି। ଗ୍ରେଟ୍ ଫିଲିଂ, ସକାରାତ୍ମକ ପରିବେଶ, ସମସ୍ତେ ହାତ ଧରିବା ପାଇଁ ପ୍ରସ୍ତୁତ। ବରିଷ୍ଠ ନେତାଗଣ ଅଛନ୍ତି ଯେଉଁମାନେ ଆମର ମାର୍ଗଦର୍ଶନ କରନ୍ତି। ମୁଁ ତ ପ୍ରତିଦିନ ଆମର ନେତାମାନଙ୍କ ଠାରୁ, ଆମର ସହକର୍ମୀମାନଙ୍କ ଠାରୁ ବହୁତ କିଛି ଶିଖୁଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ବି ଏ ଅନୁଭୂତି ହବ। ଆପଣମାନେ ଠିକ ଦଳକୁ ଆସିଛନ୍ତି, ଏ ଦଳର ନୀତି ନିୟତ ନେତୃତ୍ୱକୁ ଭଲ ପାଇକି ଆସିଛନ୍ତି। ବହୁତ ଭଲ ନିଷ୍ପତ୍ତି ନେଲେ, ଏଥିପାଇଁ ମୁଁ ବଧେଇ ଦଉଛି। ଏ ଦଳ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ, 18 କୋଟି କର୍ମୀ ଅଛନ୍ତି, ଚିନ୍ତା କରନ୍ତୁ। ବର୍ତ୍ତମାନ ଆଜି ବହୁତ ବଡ଼ ଦିନ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟିଏ କଥା। ଦ୍ୱିତୀୟ କଥା, ଓଡ଼ିଶା ରାଜ୍ୟ ପାଇଁ ଆମର ମ୍ୟାନିଫେଷ୍ଟୋ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡାଜୀ ରିଲିଜ କଲେ। ଆମେ ସମସ୍ତେ ସେଇ କାର୍ଯ୍ୟକ୍ରମରେ ଥିଲୁ। ମ୍ୟାନିଫେଷ୍ଟୋ ରିଲିଜ ହେଲା, ଘୋଷଣା ପତ୍ର ରିଲିଜ ହେଲା। ଆଉ ମୋଦି ସରକାର ଯୋଉଟା କହୁଛି ସେଟା କରୁଛି, ଆଉ ଯୋଉଟା କରିପାରୁନାହିଁ ସେଟା କହୁନାହିଁ। We are a government with a difference. ଏଇ ଜିନିଷଟା ଆମକୁ ସମସ୍ତଙ୍କୁ ମନରେ ରଖିବାର ଅଛି। ମ୍ୟାନିଫେଷ୍ଟୋର ଗୋଟିଏ କଥା କେବଳ ମୁଁ କହିବି, ଆମ ସଭାପତି ଆମ ପ୍ରଭାରୀଜୀଙ୍କର ଅନୁମତି କ୍ରମେ କହିବି, ଯେହେତୁ ମ୍ୟାନିଫେଷ୍ଟୋ ରିଲିଜ ହେଇଯାଇଛି ମୁଁ କହୁଛି। ଏ କଥା କୁହାହଉଛି ଯେହେତୁ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ତଳକୁ ଯାଇକି ଆଜି ରାତିରୁ ଏ କଥା କହିବାକୁ ଆରମ୍ଭ କରିବେ। ବହୁତ ବଡ଼ ନିଷ୍ପତ୍ତି। ବନ୍ଧୁଗଣ, ଆମର ସରକାର ହେଲା ପରେ ବସ୍ତିରେ ରହୁଥିବା ଆମର ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ପରିବାରକୁ 600 ସ୍କୋୟାର ଫୁଟ ଜମି, ପ୍ଲଟ ନମ୍ବର। ମୋର ଅନୁରୋଧ, ଆପଣମାନେ ଯାଇକି ଏଇଟା କହିବାକୁ ଆରମ୍ଭ କରିବେ। ଏଇଟା ଐତିହାସିକ ନିଷ୍ପତ୍ତି ଆଉ ବିଭିନ୍ନ ପ୍ରକାରର ନିଷ୍ପତ୍ତି ନିଆଯାଇଛି। ସମୟ ସ୍ୱଳ୍ପତା ଯୋଗୁଁ କହୁନାହିଁ। ବର୍ତ୍ତମାନ ଆମକୁ ଏୟାରପୋର୍ଟ ଯିବାର ଅଛି। ଆମେ ସମସ୍ତେ ପ୍ରଫୁଲ୍ଲିତ, ଆନନ୍ଦିତ, ଆମର ପ୍ରଧାନମନ୍ତ୍ରୀ ଜୀ ଆସୁଛନ୍ତି।
ଯେତେବେଳେ ଆପଣଙ୍କର ନେତା ଆସିବେ, ଆପଣଙ୍କର ଗୁରୁ ଆସିବେ, ଆପଣଙ୍କର ମାର୍ଗଦର୍ଶକ ଆସିବେ, କେତେ ଭଲ ଲାଗେ। ସେ ଅବସ୍ଥା ମୋର ଅଛି। ମତେ ବହୁତ ଭଲ ଲାଗୁଛି ଯେ ସେ ଆସୁଛନ୍ତି। ତାଙ୍କ ସାଙ୍ଗରେ ଆଜି ଦେଖା ହବ। ମ୍ୟାନିଫେଷ୍ଟୋ ଯେ ଅଛି, ଘୋଷଣା ପତ୍ର ଯେ ଅଛି, ସେଥିରେ ଗୋଟେ ବହୁତ ବଢିଆ ଜିନିଷ ଲେଖା ହେଇଛି। ତାର ଟ୍ୟାଗ ଲାଇନ ପ୍ରଥମ ଆପଣ ପୃଷ୍ଠା ଦେଖିବେ, ଗୋଟିଏ ଧାଡ଼ି ଲେଖା ହେଇଛି ଯେ ଦିଟା ପଦ୍ମ, ଦିଟା ଫୁଲରେ ଯଦି ଭୋଟ ଦେବେ, ଦୁଇ ଗୁଣା ବିକାଶ ପାଇବେ। ତାର ଅର୍ଥ ହେଲା ଆମକୁ ସାଂସଦ ବି ଦରକାର, ବିଧାୟକ ବି ଦରକାର, दोनों चाहिए। सांसद भी ଦରକାର, ବିଧାୟକ ବି ଦରକାର। ବହୁତ ଧନ୍ୟବାଦ। ପ୍ରିୟଦର୍ଶୀ ବାବୁକୁ ଆଉ ସାଂସଦ ପ୍ରାର୍ଥୀକୁ ଜିତାଇବାର ଅଛି, ଏତିକି। ଆମେ ସକାରାତ୍ମକ ଭାବରେ କାମ କରିବା। ପ୍ରତ୍ୟେକ ବୁଥରେ ଯୁଦ୍ଧ ହବ, ପ୍ରତ୍ୟେକ ବୁଥରେ, ନର୍ଥ ଭୁବନେଶ୍ୱରର ପ୍ରତ୍ୟେକ ବୁଥରେ ଯୁଦ୍ଧ ହବ। ମୋର ଗୋଟିଏ ନିବେଦନ, ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଆସି ଗୋଟିଏ ଧାଡ଼ି କହିକି ଆମର ଏ ନେତାଗଣକୁ ଆମେ ଶୁଣିବା। ଆମେ ସମସ୍ତେ ସକାରାତ୍ମକ ରହିବା, ପଜିଟିଭ ରହିବା। କିଏ ଆସିଲେ, କିଏ ଗଲେ, ବିଜୁ ଜନତା ଦଳ ବାଲା କଣ କଲେ, ଆଜ୍ଞା ସେଇ ଦଳ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛି। ତା ଦଳ, ସେ ଦଳ ବିଷୟରେ କଥା କିଏ ଆସିଲା, କିଏ ଗଲା, ସେସବୁ ଆମର ଆଲୋଚନା ନାହିଁ। ଆମକୁ ପ୍ରତ୍ୟେକ ବୁଥରେ ଲିଡ୍ ଆଣିବାର ଅଛି ଆଉ ଏଇଟା ସମ୍ଭବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ନିବେଦନ କରିବି ଯେ ଆମେ ସମସ୍ତେ ହାତ ମିଳେଇକି କଠିନ ପରିଶ୍ରମ କରିବା। 20 ଦିନର କଥା ଅଛି। ପ୍ରତ୍ୟେକ ବୁଥରେ ଆମକୁ ଲିଡ୍ ନେବାର ଅଛି, ଏତିକି ଅନୁରୋଧ। ଆଉ ଗୋଟିଏ କଥା କହିବି, ଆପଣମାନେ ହିଁ ମତେ ସାଂସଦ କରିଛନ୍ତି। ମୁଁ ଗୋଟିଏ ଜିନିଷ କହିଦିଏ ଯେ ଦଳ ମତ ନିର୍ବିଶେଷରେ ମୁଁ ଭୋଟ ପାଇଛି, ନହେଲେ ସାଂସଦ ହେଇନଥାନ୍ତି। ଆପଣମାନେ ମତେ ସାଂସଦ କରିଛନ୍ତି, ଆପଣଙ୍କର ବହୁତ ସହଯୋଗ ରହିଛି, ବହୁତ ଧନ୍ୟବାଦ ଦଉଛି। ଆଉ ଗୋଟିଏ କଥା, ମୋ କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଚାହିଁବେ ଆସିବେ, ମୋ ସାଙ୍ଗରେ ଆଲୋଚନା କରିପାରିବେ। ଆମେ ସମସ୍ତେ ମିଶିକି ସୁନ୍ଦର